ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସମସ୍ତ ଧାନ ମଣ୍ଡିରେ ସୋସାଇଟିରେ ଲକ୍ଷାଧିକ ଧାନବସ୍ତା ବହୁ ଦିନରୁ ପଡ଼ିରହିଛି। ଯେଉଁ ଚାଷୀମାନେ ପାଇଥିବା ଟୋକନ ବର୍ତ୍ତମାନ ଲେପ୍ସ ହୋଇସାରିଥିବା ବେଳେ ମିଲର୍ସମାନେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରି ମଣ୍ଡିରେ କଟନୀ ଛଟନୀ ବାବଦକୁ 8ରୁ 10 କେଜି ଯାଏଁ ଧାନ ଚାଷୀଙ୍କଠାରୁ ଲୁଟି ନେଉଥିବା ଅଭିଯୋଗ ହେଉଛି। ଚାଷୀ ବାଧ୍ୟ ହୋଇ ନିଜ ଧାନକୁ କମ୍ ଦାମରେ ଅନ୍ୟ ଦଲାଲ ହାତକୁ ଟେକିଦେବା ପାଇଁ ମଜୁଦ ହେଉଛି। ମିଲର୍ସମାନେ ଧାନ କିଣାର ଟାର୍ଗେଟ ସରିଗଲା ବୋଲି କହୁଥିବା ବେଳେ ଚାଷୀ ଏବେ ଦିଗହରା। ଚାଷୀଙ୍କ ଏହି ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ତରଫରୁ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆଗାମୀ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଧାନ ମଣ୍ଡିରୁ ନ ଉଠିଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିଥିଲେ। ବିଜେପି ତରଫରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରୀତେଶ କୁମାର ବାହିଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ପାଖାପାଖି 200 ଜଣ କର୍ମକର୍ତ୍ତା ଘେରାଉରେ ସାମିଲ ଥିଲେ। ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଓ ତହସିଲଦାର ପଦ୍ମପୁର ଉପସ୍ଥିତ ରହି ଉକ୍ତ ଦାବିପତ୍ରକୁ ଗ୍ରହଣ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।